Hello my YouTube family, I hope ସମସ୍ତେ ବହୁତ ବଢ଼ିଆ ସେ ଥିବେ। Welcome back to my channel Rajalakshmi Sahu. ତ ଚାଲନ୍ତୁ ଆଜିର ଦିନ ଷ୍ଟାର୍ଟ କରିବା। ମର୍ଣ୍ଣିଂ ହେଇଯାଇଛି, ମୁଁ ମର୍ଣ୍ଣିଂରୁ ଉଠିକି ଫାଷ୍ଟ ବାଲକୋନିକୁ ପଳେଇ ଆସିଛି। ଏବେ ଚାଲନ୍ତୁ ଧୀରେ ଧୀରେ କାମ ବି ସବୁ ଷ୍ଟାର୍ଟ କରିବା, ତ ବ୍ଲଗ୍ ବି ଷ୍ଟାର୍ଟ କରିବା। ଆପଣମାନେ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଫାଷ୍ଟ ବ୍ରେକଫାଷ୍ଟରୁ ଷ୍ଟାର୍ଟ କରିବା। ବ୍ରେକଫାଷ୍ଟରେ ଆଜି ହେଇଛି ମୁସଲି, ଯେଉଁଟାକି ମୋ ହଜବେଣ୍ଡଙ୍କ ପାଇଁ। ତ ଆଜି ଥିଲା ମଙ୍ଗଳବାର, ମୋର ଇଚ୍ଛା ହେଲା ବ୍ରେଡ଼୍ ଆମଲେଟ୍ ଖାଇବା ପାଇଁ, ତ ମୁଁ ମୋର ବ୍ରେଡ଼୍ ଆମଲେଟ୍ ବନେଇଦେଲି। ହଜବେଣ୍ଡଙ୍କ ପାଇଁ ଏଠି ମୁସଲି ରେଡ଼ି, ଆଉ ଏଠି ମୋର ବ୍ରେଡ଼୍ ଆମଲେଟ୍ ରେଡ଼ି, ଆଉ ଶ୍ଲୋକର ଛତୁଆ। ତ ଆମ ତିନି ଜଣଙ୍କର ଖାଇବା ରେଡ଼ି। ଚଣ୍ଡୀ ନାହିଁ, ସେ ଗାଁକୁ ପଳେଇଛି। ତ ବ୍ରେକଫାଷ୍ଟ ପରେ ଶ୍ଲୋକ ତାର କିଛି ସମୟ ଟିକେ ଖେଳିଲା, ଏଠି ତାର ସାଇକେଲ ଚଲାଉଛି। ସାଇକେଲ ଚଲେଇଲା ପରେ ତାକୁ କହିଲି ଆସ ପାଠ ପଢ଼ିବା, କିନ୍ତୁ ତାର ଆଜି ଟୋଟାଲି ମୁଡ୍ ନଥିଲା ପାଠ ପଢ଼ିବାକୁ। ତ ମୁଁ ବାଧ୍ୟ କଲିନି, କହିଲି ହଉ ତୋର କ'ଣ ଇଚ୍ଛା ଅଛି? ନା ମୁଁ ଡ୍ରଇଂ କରିବି। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡ୍ରଇଂ କରୁଛି। ଏଗୁଡ଼ା ସବୁ ସେ ଟିଭିରୁ ଦେଖୁଛି ବ୍ଲଗ୍ସ ଗୁଡ଼ା, ତ ଦେଖିକି ନିଜେ ନିଜେ ବନେଇ ଦେଉଛି, ବହୁତ ସୁନ୍ଦର ବନେଇଥିଲା। ତାପରେ ମୁଁ ଗଲି ଭାରି ଗାଧେଇବାକୁ, ଗାଧେଇକି ଆସିକି ପୁରା ରେଡ଼ି। ଏବେ ଚାଲନ୍ତୁ ରୋଷେଇ ଘର ଆଡ଼କୁ ଯିବା। କିଚେନ୍ରେ ତ ଯାଇକି କ'ଣ କରିବା, ରୋଷେଇ ହିଁ କରିବା। ତ ଏଠି ମୋର ରୋଷେଇ ଷ୍ଟାର୍ଟ ହେଇଯାଇଛି। ଆଜି ବେଶୀ କିଛି ରୋଷେଇରେ ନଥିଲା, ମୋର ପଖାଳ ଭାତ ଥିଲା। ତ ତା ସାଙ୍ଗକୁ ଟିକେ ପାଗ କରିଦେବା, ଆଳୁ ବାଇଗଣ ବିଲାତି ସବୁ, ବାଇଗଣ ବିଲାତି ସେକିଦେଲି ଆଉ ଆଳୁ ବି ସିଝେଇ ଦେଇଥିଲି। ତ ଏଠି ସବୁ ମୋର ରୋଷେଇ ଷ୍ଟାର୍ଟ ହେଇଯାଇଛି। ତ ରୋଷେଇ ଷ୍ଟାର୍ଟ ତ କରିଦେଇଛି, ଏଠି ମୋର ଆଳୁ ସିଝାଇଛି। ପୁଅର ଆମେ ତ ପଖାଳ ଖାଇଲୁ, ତ ପୁଅ ପାଇଁ ଖିଚଡ଼ି କରିଦେଲି। ତ ଏଠି ମୋର ଚାଲିଛି ରୋଷେଇ, ଆପଣମାନେ ତ ଦେଖୁଥାନ୍ତି। ତ ରୋଷେଇ ପରେ ମୁଁ ଭାବିଲି ଭାତରେ ଟିକେ ଆମ୍ବ ଖାଇବା। ତ ଗାଁରୁ ଆସିଥିଲା ଆମ୍ବ ବି, କିନ୍ତୁ ଆମ୍ବ ପାଚି ନଥିଲା, ମୁଁ ତାକୁ ସବୁ ଖଟ ତଳେ ଗଡ଼େଇ ଦେଇଛି। କିନ୍ତୁ ଭାବିଲି ପାଚି ଯାଇଛି, ମୁଁ ଆଣିକି ଯେତେବେଳେ ଦୁଇଟା ଆମ୍ବ ଆଣିଥିଲି ପୁରା ଲୋଭରେ ଖାଇବା ପାଇଁ, ବଟ୍ ଯେତେବେଳେ କାଟିଲି ଏମିତି କିଛି ତା କଲର୍ ଦେଖିକି ଆପଣମାନେ ଜାଣିପାରୁଥିବେ। ତ ସେଥିପାଇଁ ଗୋଟାଏ ଆମ୍ବ ରଖିଦେଲି, ଗୋଟେ ଆମ୍ବ ଖାଇଦେବା, ଯେହେତୁ କାଟି ସାରିଲି। ମିଠା ଥିଲା, ବଟ୍ ଯେହେତୁ ପାଚିନି ଟିକେ କଞ୍ଚା ଯେଉଁଟା ସେଇଟା ଜଣାପଡ଼ୁଥିଲା। ଆଉ ଆଜି ଆସିଗଲା ଶ୍ଲୋକର ଗୋଟେ ବାସ୍କେଟବଲ୍ ମୁଁ ଅର୍ଡ଼ର କରିଥିଲି, ତ ସେଇଟା ଆସିକି ପହଞ୍ଚିଗଲା। ଆଉ ଶ୍ଲୋକ ତାକୁ ଦେଖି ଭାରି ଖୁସି, ଆଜି ଦିନ ଯାକ ବସି ଖେଳିବ ଏଥିରେ। ଆଉ ତ ତାର ଖେଳ ଷ୍ଟାର୍ଟ ହେଇଯାଇଛି। ସେ ଖେଳି ସାରିଲା ପରେ ଆମେ ଲଞ୍ଚ କରିଦେଲୁ। ଲଞ୍ଚ ପରେ ଏଠି ସବୁ କାଲିଠୁ ସଫା କରିକି ଶୁଖେଇଥିଲି ତାକୁ ସବୁ, ସେ ସବୁ ଶୁଖି ଯାଇଥିଲା। ଭାବିଲି ଏସବୁ ତୋଳିଦେବା, ଆଉ ନହେଲେ ନାହିଁ ଖରାରେ ଯଦି ପଡ଼ୁଛି ପଡ଼ୁଛି। ତ ଏଇଟା ବି କରିଦେଲି। କରିସାରିଲା ପରେ ଏଠି ଆଣି ଗଦେଇଦେଲି, ଆଉ ମୋତେ ଫୋଲ୍ଡ କରିବାରେ ବି ଇଚ୍ଛା ନଥିଲା। ଗଦେଇ ସାରିଲା ପରେ ଆଫ୍ଟରନୁନ୍ରେ ଶୋଇଲେ ନା ରାତିରେ ନିଦ ହେଉନି, ତ ଆଫ୍ଟରନୁନ୍ରେ ନ ଶୋଇକି ବହୁତ ଦିନ ହେଲା ରିଲ୍ସ କରିନଥିଲି। ଭାବିଲି ଚାଲନ୍ତୁ ଟିକେ ରେଡ଼ି ହେଇକି ରିଲ୍ସ କରିଦେବା। ତ ଏଇଟା ମୁଁ ରିଲ୍ସ କଲା ପରେ ଇଏ ଇଭିନିଂ ଟାଇମ୍ର ମାନେ 4ଟା 4:30 ହେଇଥିଲା। ଆଉ ରିଲ୍ସ କରିକି ଦେହ ହାତ ପୁରା ଝାଳ। ଆଉ ମୋ ଝୁମକା ମୁଁ ଆପଣମାନଙ୍କୁ ଦେଖାଉଛି, ମୋ ଝୁମକା କେମିତି ହେଇଛି ନିହାତି କମେଣ୍ଟରେ କହିବେ। ବହୁତ ସୁନ୍ଦର ହେଇଛି, ଏଇଟା ମୁଁ ଗୋଟେ ନ୍ୟୁ ଆଣିଛି ନୂଆଟେ। ତ ତାପରେ ଶାଢ଼ୀ ଚେଞ୍ଜ କରିଦେଇକି ଆସିଲି ଇଭିନିଂରେ ଚା ବନେଇବା ପାଇଁ। ଏବେ ଇଚ୍ଛା ହେଲା ଟିକେ ଡବଲ୍ କ୍ୟାମେରା ଅନ୍ କରିବାକୁ। ଡବଲ୍ କ୍ୟାମେରା କ'ଣ ପାଇଁ ଅନ୍ କରିଥିଲି, କିନ୍ତୁ ମୋତେ କିଛି ଭଲ ଲାଗିଲାନି, ତ ଅଫ୍ କରିଦେଲି। ଏଠି ତାପରେ ମୁଁ ବନେଇଦେଲି ଚା, ଯେଉଁଟା ଥିଲା ବହୁତ ୟମି। ଚା ତ ସମସ୍ତଙ୍କର ଭଲ ଲାଗିବ। ତାପରେ ରିଲ୍ସ କରିବାରେ ଯେତେ ସବୁ ପରିଶ୍ରମ କରିଥିଲି ତାକୁ ପୁଣି ସବୁ ସଜଡ଼ା ସଜଡ଼ି କରିବାର ଅଛି ନା ନାହିଁ। ଶାଢ଼ୀ ଫାଢ଼ୀ ସବୁ ପକେଇ ଦେଇଥିଲି, ଏଠି ଆସିକି ଫୋଲ୍ଡ କରିଦେଲି। ଶାଢ଼ୀ ଫୋଲ୍ଡ କଲା ପରେ ମନେ ପଡ଼ିଲା ସକାଳେ ତ ଏତେ ସାରା ପାହାଡ଼ ଭଳିଆ ଲୁଗାପଟା ସବୁ ଗୋଟେଇକି ଆଣିଥିଲି, ତାକୁ ବି ଫୋଲ୍ଡ କରିବାର ଅଛି। ତ ଏବେ ୟାର ପାଳି ବହୁତ ହେଇଗଲା ରିଲ୍ସ ମଜା ମସ୍ତି ସବୁ। ଏବେ ଚାଲନ୍ତୁ ତାକୁ ପୁରା ସ୍ପାଇଡରମ୍ୟାନ୍ ପରିକା ଫୋଲ୍ଡ କରିବା। ହେଲ୍ପ କରିବା ପାଇଁ ତ ମୋ ଭଉଣୀ ଆଜି ମୋ ପାଖରେ ନାହିଁ, ତ ମୋତେ ନିଜେ ନିଜେ ସବୁ କରିବାକୁ ପଡ଼ିବ। ତ ମୁଁ ଏଠି ଚାଲିଲି, ସ୍ପାଇଡରମ୍ୟାନ୍ ହେଇଗଲି ଆଉ ସବୁ ଜିନିଷ ଫୋଲ୍ଡ ବି କରିଦେଲି। ତ ଦେଖୁଥାନ୍ତୁ ମୁଁ କେତେ ବଢ଼ିଆ ସ୍ପାଇଡରମ୍ୟାନ୍। ତ ଚାଲନ୍ତୁ ଫୋଲ୍ଡ ସରିଲା, ରାତିର ଡିନର କରିବା। ଡିନରରେ ଆଜି ରୁଟି ଆଳୁ ଡାଲି ତରକାରୀ କରିଦେଲି। ରୁଟି ଆଜି ଯାଏଁ ବି ମୁଁ ପରଫେକ୍ଟଲି ବେଲି ପାରୁନି କି ପରଫେକ୍ଟଲି କରିପାରୁନି। ସବୁବେଳେ ତ ରୁଟି କରୁଛି, କିନ୍ତୁ ମୋର ବେଲିବାଟା ବହୁତ ହି କଷ୍ଟ। ସେଥିପାଇଁ ମୁଁ ବେଲିକି ଦୁଇ ତିନିଟା ଥୋଇଦିଏ, ତାପରେ ମୁଁ ସେକିବାକୁ ଷ୍ଟାର୍ଟ କରେ। ବେଲିଲା ବେଳେ ହଜବେଣ୍ଡ ୱାଇଫ୍, ହଜବେଣ୍ଡ ଆଉ ସନ୍ ମାନେ ମୋ ପୁଅ ଦୁଇ ଜଣ ଯାକ ଯାଇଥିଲେ ତଳକୁ। ତଳେ ଚାଲିକି ଆସିଲା ପରେ ସେମାନେ ତାଙ୍କ ପାଇଁ ଗ୍ଲୁକୋନ୍ ଡି କଲେ ଆଉ ମୋ ପାଇଁ ବି ଗ୍ଲୁକୋନ୍ ଡି ଦେଇଦେଲେ। ଆଉ ହଜବେଣ୍ଡ ମୋ ପାଇଁ ଆଣିଛନ୍ତି ଏଇ ଯନ୍ତ୍ରଟି, ମୁଁ ରୋଷେଇ କଲାବେଳେ ତାକୁ ପିନ୍ଧିବି। ତ ମୋର ତ ମନେ ପଡ଼ୁନି, ସିଏ ଆଣିକି ମୋତେ ଗ୍ଲୁକୋନ୍ ଡି ଦେଲେ ଆଉ ଏଇଟାକୁ ବି ଦେଇଦେଲେ, କହିଲେ ବେକରେ ପକେଇ ତମେ ତମର କାମ କର। ତ ବେକରେ ସାପ ପକେଇଲା ଲାଗେ ପକେଇ ଦେଇଛି, ସେ ବି ବଢ଼ିଆ ଲାଗୁଥିଲା, କିନ୍ତୁ ମାନେ ନିଜ ମୁହଁରେ ପବନଟା ବାଜୁଛି ନା, ତ ବହୁତ ବଢ଼ିଆ ଲାଗୁଛି ଆଉ ଗରମ ଏତେ ଚିଡ଼ଚିଡ଼ା ଲାଗୁନି। ତ ସେଇଟା ପକେଇକି ରୋଷେଇ ଘର ବି କ୍ଲିନ୍ କରିଦେଲି, ସଫା କରିଦେଲି। ରୋଷେଇ ଘର କାମ ସରିଲା, ଡିନର ସରିଲା। ଏବେ ଆମେ ମା ପୁଅ ବସି ବାସ୍କେଟବଲ୍ ଖେଳୁଛୁ, ତାପରେ ଶୋଇବୁ। କିଛି ସମୟ ତା ସହିତ ଖେଳିଲା ପରେ ତାର ଇଚ୍ଛା ଥିଲା ମୋ ସହିତ ଖେଳ ସମସ୍ତେ, ତ ଆମେ ସମସ୍ତେ ମିଶିକି ତା ସହିତ ଖେଳିଦେବୁ ଏବେ ଟିକେ ଅଧଘଣ୍ଟେ, ମାନେ ଏବେ 10ଟା 15-20 ହେଇଥିଲା, 11ଟା ଯାଏଁ ଖେଳିଦେବା, ତାପରେ ଶୋଇବା। ତ ଚାଲନ୍ତୁ ଆଜିର ବ୍ଲଗ୍ ଭଲ ଲାଗିଲେ କମେଣ୍ଟ କରିବେ।